ମାଙ୍କ ପାଇଁ ଆମର ଏ ଯାତ୍ରା ଅନୁଷ୍ଠିତ ହୋଇଛି ଆମର ଏ ଜଗବନ୍ଧୁ ଗ୍ରାମରେ। ସେ ମାଙ୍କ ଉଦ୍ଦେଶ୍ୟରେ ଗୀତଟି ନେଇ ଆସୁଛି। ମା ମା ବୋଲି କାହାକୁ ଡାକିବ, କି ବା ଶୁଣିବ ମା ପରି କିଏ ହେବ ଆମ ମା ପରି କିଏ ହେବ? ମା ମାଟିରୁ ଆକାଶ ପର୍ଯ୍ୟନ୍ତ ବିଶାଳ ହୃଦୟ ଯିଏ ସନ୍ତାନମାନଙ୍କ ସାଇତି ରଖିଥାଏ, ସିଏ ହେଉଛି ଆମର ମା। ତାର ପଣତକାନି ତଳେ ସନ୍ତାନ ଥିଲେ ଦୁନିଆରେ ଯମ ବି ତାକୁ ସ୍ପର୍ଶ କରିପାରେ ନା, ସେ ହେଉଛି ଆମର ମା। ତାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ, ଭଙ୍ଗା ଘରକୁ ସେ କରେ ସୁନ୍ଦର, ମଧୁର ମଧୁର ନା ସିଏ ଆମର ମା। ତାପରେ ସଂସାରରେ ଆଉ କେହି ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଯେତେ ମନ୍ଦିର ଗଲେ, ଯେତେ ବି ପୂଜା କଲେ, ସବୁଠାରୁ ହେଉଛି ମା ବାପା ହିଁ ଶ୍ରେଷ୍ଠ। ତେଣୁକରି ମା ବାପାକୁ କେବେ ହତାଦର କରିବେ ନାହିଁ। ସେ ଉଦ୍ଦେଶ୍ୟରେ ମାଙ୍କ ପାଇଁ ଗୀତଟି। ମା ମା ବୋଲି କାହାକୁ ଡାକିବ, ମା ମା ବୋଲି କାହାକୁ ଡାକିବ, କି ବା ଶୁଣିବ ମା ପରି କି ହବ ଆମ ମା ପରି କି ହବ? ଜନମ ସେ ଦେଲା କେତେ କଷ୍ଟ ସହି, ଜନମ ସେ ଦେଲା କେତେ କଷ୍ଟ ସହି, ଧରଣୀ ଠାରୁ ତା ଭାବ ମା ପରି କି ହବ ଆମ ମା ପରି କି ହବ? ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାଏ ଫେରିବା ବାଟକୁ, ଦୁଆରେ ମୁହଁରେ ଜଗିଥାଏ ମା, କେବେ ସେ ଆସିବ ଭାବୁଥାଏ। ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାଏ ଫେରିବା ବାଟକୁ, ଦୁଆର ମୁହଁରେ ଜଗିଥାଏ କେବେ ସେ ଆସିବ ଭାବୁଥାଏ। ଦାଣ୍ଡ ଦୁଆରକୁ ବାଡ଼ି ଦୁଆରକୁ, ଦାଣ୍ଡ ଦୁଆରକୁ ବାଡ଼ି ଦୁଆରକୁ, ଚାଲି ଚାଲି ଥକି ପାଦ, ମା ପରି କି ହବ ଆମ ମା ପରି କି ହବ?
ହେଲେ ଖୁସି। ନିଜ ଦୁଃଖ କାହାକୁ ନ କହେ, ସୁଖ ସଭିକୁ ବାଣ୍ଟୁଥାଇ। ଝିଅ ଥିଲା ତାର ମାଖି, ଜ୍ୱାଇଁଟି ପାଇଁ ହେଲେ ସୁଖୀ। ନିଜ ଦୁଃଖ କାହାକୁ ନ କହେ, ସୁଖ ସଭିକୁ ବାଣ୍ଟୁଥାଏ। ଚାଲିଗଲା ଆଜି ସବୁ ଛାଡ଼ି ଦେଇ, ଚାଲିଗଲା ଆଜି ସବୁ ଛାଡ଼ି ଦେଇ, ରଖିଲେନି କିଛି ଲୋଭ। ମା ପରି କିଏ ହବ? ଆମ ମା ପରି କିଏ ହେବ? ମା ମା ବୋଲି କାହାକୁ ଡାକିବୁ? ମା ମା ବୋଲି ଆମେ କାହାକୁ ଡାକିବୁ? କି ବା ଶୁଣିବା? ମା ପରି କିଏ ହବ? ଆମ ମା ପରି କିଏ ହବ? ଜନମ ସେ ଦେଲା କେତେ କଷ୍ଟ ସହି, ଜନମ ସେ ଦେଲା କେତେ କଷ୍ଟ ସହି, ଧରଣୀ ଠାରୁ ତା ଭାବ। ମା ପରି କିଏ ହବ? ଆମ ମା ପରି କିଏ ହବ? ଆମ ମା ପରି କିଏ ହେବ? ଆମ ମା ପରି କିଏ ହେବ?